ଗୋଟେ ପ୍ରଶ୍ନ ଉତ୍ତରରେ ମାନ୍ୟବର ମନ୍ତ୍ରୀ କହିଥିଲେ ଦେଓମାଳୀ କାହା ଖାତାରେ ଅଛି, ନା ରେଭିନ୍ୟୁ ଖାତାରେ ଅଛି ନା ଫରେଷ୍ଟ ଖାତାରେ ଅଛି। ଯେହେତୁ କୋଟିଆ ଅଞ୍ଚଳ, କୋଟିଆ ପଞ୍ଚାୟତ, ସେ ଆନ୍ଧ୍ରା କହୁଛି ମୋର, ଓଡ଼ିଶା କହୁଛି ମୋର, ମୁଁ କହୁଛି ମୋର ଓଡ଼ିଶା, ମୋ ଓଡ଼ିଶାର, ମୁଁ କହୁଛି ମୋ ଓଡ଼ିଶାର। ଏ ପରିପ୍ରେକ୍ଷୀରେ ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ଇଏ ଏକ ଗମ୍ଭୀରତା ରହିଛି ଏବଂ ତା ଭିତରେ ବହୁତ କଥା ରହିଯାଇଛି। ସେଥିପାଇଁ ପୁନର୍ବାର ଏ କଥାକୁ ଉଠେଇଲି ଯେ ମାନ୍ୟବର ମନ୍ତ୍ରୀ ସ୍ପଷ୍ଟ କରନ୍ତୁ, ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, କୋଟିଆ ପଞ୍ଚାୟତ କାହାର ଏବଂ ଦେଓମାଳୀ ପର୍ବତ କାହାର। ମାନ୍ୟବର ବାଚସ୍ପତିଙ୍କୁ ଧନ୍ୟବାଦ ଦେବି, ସିଏ ରୁଲିଂ ଦେଇଛନ୍ତି ଯେ ଅଲ୍ ଅଫିସର୍ସ, ରେଭିନ୍ୟୁ ମିନିଷ୍ଟର ଏବଂ ପର୍ଯ୍ୟଟନ ମନ୍ତ୍ରୀ ଆସନ୍ତାକାଲି ମିଟିଂ କରିକି ତାର ଉତ୍ତର ଦେବେ ସରକାର ତରଫରୁ। ଆସନ୍ତାକାଲି ସେ ସରକାରଙ୍କ ତରଫରୁ ସିଏ ସ୍ପଷ୍ଟୀକରଣ ରଖିବେ।